ଗୋଟିଏ ଛୋଟ ସହରରେ ଏକ ଝିଅ ରହୁଥିଲା। ତା'ର ନାମ ପ୍ରିୟା ଥିଲା। ତାକୁ ଗୀତ ଗାଇବା ଭାରି ପସନ୍ଦ ଥିଲା, କିନ୍ତୁ ସ୍ୱର ତା'ର ବହୁତ ଭଲ ନଥିଲା। ସେ ସବୁବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ଗୀତ ଗାଉଥିଲା, କିନ୍ତୁ ସମସ୍ତେ ହସୁଥିଲେ ଓ କହୁଥିଲେ ତା'ର ସ୍ୱର ଭଲ ନୁହେଁ ବୋଲି। ଗୋଟିଏ ଦିନ ପ୍ରିୟା ସଙ୍ଗୀତ ପ୍ରତିଯୋଗିତା ବାବଦରେ ଶୁଣିଲା। ସେ ଭାବିଲା ପ୍ରତିଯୋଗିତାରେ ଭାଗ ନେବ ଏବଂ ନିଜ ସ୍ୱରକୁ ଶୁଣାଇବ। ପ୍ରିୟା ବହୁତ ପରିଶ୍ରମ କଲା ଏବଂ ନିଜ ସ୍ୱରକୁ ସୁଧାରିବାକୁ ଚେଷ୍ଟା କଲା। ଯେବେ ପ୍ରତିଯୋଗିତାର ଦିନ ଆସିଲା, ସେ ନିଜ କଣ୍ଠରେ ଏତେ ଜୋଶ ଓ ଭାବନା ଭରିଦେଲା ଯେ ସମସ୍ତ ଜଜ୍‌ମାନେ ତା'ର ସ୍ୱରକୁ ପସନ୍ଦ କଲେ ଏବଂ ସେ ପ୍ରଥମ ପୁରସ୍କାର ପାଇଲା। ପ୍ରିୟାର ସଫଳତାଠାରୁ ଏହା ଶିଖିବା ଯେ ଆତ୍ମବିଶ୍ୱାସ ଓ ପରିଶ୍ରମ ବଳରେ କିଛି ମଧ୍ୟ କରିପାରିବ। ସେ ଶିଖାଇଦେଲା ଯେ ନିଜର ଦୁର୍ବଳତାଗୁଡ଼ିକୁ ସ୍ୱୀକାର କରିବା ଏବଂ ତା ଉପରେ କାର୍ଯ୍ୟ କରିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି କାହାଣୀଠାରୁ ଆମକୁ ଏହା ଶିଖିବାକୁ ମିଳେ ଯେ ଆତ୍ମବିଶ୍ୱାସ ଓ ପରିଶ୍ରମ ବଳରେ ଆମେ ଆମର ଲକ୍ଷ୍ୟ ପ୍ରାପ୍ତି କରିପାରିବା।